ଅତି ଦୁଃଖଦ ଘଟଣା। ସେ ପରିବାର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ, ଇଏ ଡେଡ୍ ବଡି ସ୍ୱାମୀର ଏଠି ପଡ଼ିଛି, ସ୍ତ୍ରୀ ମେଡ଼ିକାଲ ଯାଇଥିଲା, ଆମେ ଶୁଣୁଛୁ କ'ଣ ଏକ୍ସପାୟାର୍ଡ କରିଛି। କିନ୍ତୁ ଦୁଇଟା ଛୁଆ ତାର କଲେଜରେ ପଢ଼ୁଛନ୍ତି, ତାର ଇନକମ୍ର କିଛି ବାଟ ନାହିଁ। ତେଣୁ ସେ ପରିବାର ଧ୍ୱଂସ ହୋଇଗଲା। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ତା ଛୁଆର ଦାୟିତ୍ୱ ନିଅନ୍ତୁ, କେମିତି ପାଠ ପଢ଼ିବେ ଏବଂ ସେ ପରିବାର କେମିତି ସାରା ଜୀବନ ଖୁସିରେ ରହିବେ।
ଇଏ ଏଠି ବିଚିତ୍ରାନନ୍ଦ ବେହେରା ଆଉ ନିମିନା ବେହେରା, ବରମୁଣ୍ଡଳି ପଞ୍ଚାୟତର ବାଲିଜୋରି ଗାଁର ଦୁଇ ଜଣ ସକାଳୁ ଯାଉଥିଲେ ମେଡ଼ିକାଲ। ସେ ଯିବା ପରେ ଗୋଟେ ଆଳୁ ଟ୍ରକ୍ ଆସିକରି ତାଙ୍କୁ ଆଗ ପଟୁ ବାଡ଼େଇକରି ଦୁଇ ଜଣ ଯାକ ଇଏ ସ୍ପଟ୍ ଡେଥ୍ ହେଇଥିଲା। ତା ସ୍ତ୍ରୀ ମେଡ଼ିକାଲରେ ଡେଥ୍ ହେଇଗଲାଣି। ଆମେ ଶବ ରଖିକରି ଏଠି ରୋଡ଼ ବ୍ଲକ୍ କରିଛୁ। ଆମେ ଦାବି କରୁଛୁ ସରକାରଙ୍କ ତରଫରୁ ଦୁଇ ଜଣଙ୍କୁ 25 25 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଏଠିକି ଜିଲ୍ଲାପାଳ ଆସିବା ଯାଏ ଆମେ ଏଠି ରୋଡ଼ ବ୍ଲକ୍ କରିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ରୋଡ଼ ବ୍ଲକ୍ କରିଛୁ। ଜିଲ୍ଲାପାଳ ଆସିଲା ପରେ କୌଣସି ଆଲୋଚନା ହେଇକରି ତାର କ୍ଷତିପୂରଣ ବାବଦ ଅର୍ଥରାଶି ତାକୁ ପ୍ରଦାନ କଲେ ଆମେ ଡେଡ଼୍ ବଡ଼ି ଏଠୁ ଉଠେଇବୁ।
ସକାଳୁ ସ୍ୱାମୀ ସ୍ତ୍ରୀ ମେଡ଼ିକାଲ ଯାଉଥିଲେ। ଯିବା ବାଟରେ ଗୋଟେ ଆଳୁ ଗାଡ଼ି ବୋଝେଇ ଟ୍ରକ୍, ବାଙ୍ଗଲୋର କଲିକତା ଗାଡ଼ି, ସେ ତାର ଆସିକିରି ତାଙ୍କୁ ଚାପି ଦେଇଛି।
ମୃତକଙ୍କ ନାଁ କ'ଣ?
ମୃତକଙ୍କ ନାଁ ହେଲା, ତା ନାଁ ହେଲା କ'ଣ, ବିଚିତ୍ରାନନ୍ଦ ବେହେରା। ତାଙ୍କ ସ୍ତ୍ରୀ ନିମିନା ବେହେରା, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।
ବର୍ତ୍ତମାନ ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ମେଡ଼ିକାଲରେ
ସେ ମୃତ୍ୟୁ ହୋଇଯାଇଛି, ତାଙ୍କର ମୃତ୍ୟୁ ହୋଇଯାଇଛି ଆଜ୍ଞା।
କ'ଣ ଆପଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ତାଙ୍କର ଦୁଇ ଛୋଟ ଛୋଟ ଛୁଆ, ତାଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ମିଳୁ। ଗୋଟେ 15 ବର୍ଷର, ଗୋଟେ 17 ବର୍ଷର।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାଙ୍କୁ କେମିତି ସବୁ ପ୍ରକାର, ସେ କେମିତି ପାଠ ପଢ଼ିପାରିବେ, କେମିତି ତାଙ୍କ ପରିବାର ଚଳନୀୟ ହେବ। ତାଙ୍କର କେହି ନାହାନ୍ତି, ଜେଜେମା ନାହାନ୍ତି କି ଅଜା ନାହାନ୍ତି, କେହି ନାହାନ୍ତି ପରିବାରରେ। ସେ ଦୁଇଟି ପିଲା ଅନାଥ ହେଇଯାଇଛନ୍ତି।